ଆଶୀର୍ବାଦ ତ କରିନି, ଆଶୀର୍ବାଦକୁ ଈଶ୍ୱର ଆଶୀର୍ବାଦ ଦେଇଛନ୍ତି ବୋଲି ସେ କରିପାରିଲା। ଆଶୀର୍ବାଦର ବ୍ୟକ୍ତିଗତ ଭାବେ ଯଦି ଈଶ୍ୱରଙ୍କର ଆଶୀର୍ବାଦ ନଥାନ୍ତା, ଏହା ସମ୍ଭବ ହେଇନଥାନ୍ତା।
ଯେତେବେଳେ ଜନତାଙ୍କ ସ୍ୱର ଉଠିବ, ଅଚ୍ୟୁତ ପ୍ରେମୀଙ୍କ ସ୍ୱର ଉଠିବ, ନିଶ୍ଚିତ ଯେଉଁମାନେ ଅପପ୍ରଚାରୀଙ୍କ ତାଙ୍କର ପାଟି ଚୁପ୍ ହେବ। ସେମାନେ ଗୋଟେ ଯେ ମୂଷା ପରି ଗୋଟେ କଣରେ ନିଶ୍ଚିତ ବାଗିଆ ବନ୍ଦୀ ଜୀବନଯାପନ କରିବେ ବୋଲି ମୋ ଆଶା। ଆଉ ଏଇଟା ବି ଆମେ ଏତିକି ଦକ୍ଷ ସହିତ କହୁଛି, ପରବର୍ତ୍ତୀ ଷ୍ଟେଜରେ ମହାପୁରୁଷଙ୍କ ବାଣୀ ଓଡ଼ିଶା ତଥା ଦେଶ ବାହାରକୁ ପହଞ୍ଚିବ ବୋଲି ବ୍ରହ୍ମ ଅଚ୍ୟୁତ ସାରସ୍ୱତ ସମାଜର ଲକ୍ଷ୍ୟ।
ଯେ ଛୋଟିଆ ଜୀବନଟା, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲାଣି। କ'ଣ ଲାଇଫ୍ର ମୂଲ୍ୟବୋଧ, ଆମର ଜୀବନର ମୂଲ୍ୟବୋଧଟା କ'ଣ ଲୋକ ଜାଣିପାରୁନାହାନ୍ତି। ତ ଆମେ ଯେଉଁ ଏଇ ଛୋଟିଆ ଜୀବନକୁ ଯେଉଁ ଅଯଥାରେ ବ୍ୟର୍ଥ କରୁଛୁ, କାହିଁକି କରୁଛୁ? ଆମେ ଯଦି ଗୋଟେ ସୁନ୍ଦର ସମାଜ ଗଠନ କରିପାରିବା, ଅନ୍ୟାୟ ଅତ୍ୟାଚାରକୁ ଛାଡ଼ିକି ଯଦି ଭାଇଚାରା ସୃଷ୍ଟି କରିବା, ଏକତା ରଖିବା, ଆଗକୁ ନିହାତି ଗୋଟେ ଆମେ ସୁନ୍ଦର ସମାଜ ଗଠନ କରିବା, ଯେଉଁଟାକି ମୋର ବଡ଼ ପ୍ରୟାସ ସେଟା।
ସେଠୁ ସେ ନିର୍ଦ୍ଦେଶ ଦେବେ ଉପରୁ, ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ସେ ଲେଖିବେ। ହେଲା, ଇଏ ହେଉଛି ସେ ଅଟୋ ରାଇଟିଂ। ମହାପୁରୁଷ। ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି। ମୁଁ ଉତ୍କଳ ୟୁନିଭର୍ସିଟିରେ ବି କାମ କରୁଥିଲି। ତାପରେ ମୁଁ ଗଲି ଆଫ୍ରିକା ୟୁନିଭର୍ସିଟିରେ 10 ବର୍ଷ ପ୍ରଫେସର ହେଲି ଆନ୍ଥ୍ରୋପୋଲୋଜିରେ। ମୁଁ 35ଟା ବହି ଲେଖିଛି। କାଞ୍ଜିରଙ୍ଗା ୟୁନିଭର୍ସିଟିରେ ବର୍ତ୍ତମାନ ମୁଁ ଅଛି ଭିଜିଟିଂ ପ୍ରଫେସର। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୋଥି ପରାମର୍ଶରେ ଦୀର୍ଘ 30 ବର୍ଷ ହେଲା ଅଛି। ମୁଁ ତାଙ୍କୁ ପୂଜା କରୁଛି। ପୂର୍ବ ଜନ୍ମରେ ସେ ମୋର ଗୁରୁ ଥିଲେ। ତାଙ୍କର ପୋଥିରୁ ଯେଉଁଟା ଅଛି, ଆପଣଙ୍କର ବେନିଫିଟ୍ କେତେ ଲୋକ ପାଇଛନ୍ତି ଧର।
ଆପଣ କହିଲେ ମହାପୁରୁଷଙ୍କର ପୋଥି ଆପଣ ପ୍ରାପ୍ତ ଅଛନ୍ତି?
ନାଇଁ, ମୁଁ ପ୍ରାପ୍ତ ନାହିଁ। ମହାପୁରୁଷଙ୍କ ପୋଥି ଯେଉଁମାନେ ସବୁ ପାଇଛନ୍ତି, ମୁଁ ସେଠିକି ନିର୍ଦ୍ଦେଶ ପାଇ ଯାଇଛି ସେଠିକି ସବୁ। ହେଲା, ଗୋଟା ରହିଲା ସରାଟରେ ଅଛି, ଆଉ ଗୋଟିଏ ଅଛି, ମରିଗଲେଣି କେତେ ଜଣ। ସେ ପୋଥିରେ ଆପଣ ଶୂନ୍ୟ ପୋଥିରେ ହେଉଛି କ'ଣ, ମନେକର କାହାକୁ ରୋଗ ହେଇଥିବ, ମୋ ନିଜ କେସ୍ ମୁଁ ଦେଖିଛି। ତା ଦେହରୁ ମୋର ମଝିରେ କିଡ଼ନୀ ଖରାପ ହେଇଯାଇଥିଲା। ତା ଦେହରୁ ସେ ଡାଇଗ୍ନୋସ୍ କରି କଲେ, ତୁମ କିଡ଼ନୀରୁ ଯକୃତରୁ ବ୍ଲଡ଼ ଇଏ ହେଉଛି, ଏଇ ମେଡ଼ିସିନ ଖାଅ। ସେ ମେଡ଼ିସିନ ମୁଁ ଖାଇଲା ପରେ ଭଲ ହେଇଗଲା। ମୋର ପୁଅ ଝିଅଙ୍କର ବାହାଘର କେଉଁ ଜାଗାରେ ହେବ ତାର ନିର୍ଦ୍ଦେଶ ସଠିକ୍ ତା ଦେହରୁ ବାହାରିଥିଲା।
ସାର୍, ଏ ବିଜ୍ଞାନ ଯୁଗରେ ଆପଣ ଆଧ୍ୟାତ୍ମିକତା କହୁଛନ୍ତି, ୟାକୁ ସାଧାରଣ ଲୋକ ଗ୍ରହଣ କରିବେ ତ?
ମୁଁ ସେଇ କଥା କହୁଛି ବା, ମୁଁ କହିସାରେ ଆପଣ କହିବେ। ହଁ, ତାପରେ ଆପଣ ପୋଥି ଯାଇ ଦେଖନ୍ତୁ, ପୋଥି ସରାଟରେ ଅଛି, ବହୁତ ଜାଗାରେ ନେପାଳରେ ବି ପୋଥି ବନ୍ଦ ହେଇଯାଇଛି ବର୍ତ୍ତମାନ। ଆଚ୍ଛା, ତା ଦେହରେ ଗଲା କେତେ ଲୋକଙ୍କର ଘରର ଯେଉଁ ତ୍ରୁଟି ରହିଛି। ମୋ ଘରେ ମୁଁ ଗୋଟେ ଘର କିଣିଥିଲି, ଯାଇପାରୁନଥିଲି, କିନ୍ତୁ ତା ତଳେ କେତେଟା ମୂର୍ତ୍ତି ଥିଲା। ପୋଥିରୁ ସେ ବାହାରିଲା, ମୂର୍ତ୍ତି ନ ବାହାର କଲେ ରହିପାରିବେନି। ଏଇଟା ମୁଁ କହୁଛି। ମହାପୁରୁଷ ମୁଁ ଗୋଟେ କହିବି, ମିସେସ୍ ଭାବନାଗିରିଙ୍କର ଗୋଟେ ବହି ଅଛି, Laws of the Spirit World। ତା ଦେହରେ ତାଙ୍କର ଦୁଇଟା ପୁଅ ଆକ୍ସିଡେଣ୍ଟରେ ମରିଗଲେ। ମରିଗଲା ପରେ ତାଙ୍କ ଆତ୍ମାଟା ଗଲା ଆତ୍ମା ଜଗତକୁ। ସେଟା ତ ବହୁତ ଗଭୀର କଥା। ସେଠୁ ସେମାନେ ଯାଇ ୟାଙ୍କୁ ନିର୍ଦ୍ଦେଶ ଦେଲେ। ସେଟା ଅଟୋ ରାଇଟିଂ। ଅଟୋ ରାଇଟିଂ ଏବେ ଜାଣିଥିବେ, ଏଇଟା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବହୁତ ଚାଲୁଛି, ଆମର ଏଠି ବି ଚାଲୁଛି। ସେଠୁ ସେ ନିର୍ଦ୍ଦେଶ ଦେବେ ଉପରୁ, ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ସେ ଲେଖିବେ। ହେଲା, ଇଏ ହେଉଛି ସେ ଅଟୋ ରାଇଟିଂ। ମହାପୁରୁଷଙ୍କର ପୁଣ୍ୟାତ୍ମା ଉପରେ ରହିକିରି ଯାହା ନିର୍ଦ୍ଦେଶ, ଆପଣ ପୋଥି ଯାଇ ଦେଖିବେ, ପୋଥିରେ ଆପଣ ଯେଉଁ କୋଶ୍ଚିନ୍ ପଚାରିବେ ସେ ଅଟୋମେଟିକାଲି ଲେଖି ହେଇଯିବ। That is auto writing. ସେଟା ତା ଦେହରେ ପୂର୍ବରୁ ଡାକ୍ତର ଅନ୍ୟମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଏତେ ଲୋକ ନଥିଲେ। ମହାପୁରୁଷ ବର୍ତ୍ତମାନ ଲକ୍ଷେ ପୋଥି ଲେଖିଛନ୍ତି। ଯେଉଁ ଲକ୍ଷେ ପୋଥି ହେଉଛି ତମ୍ବାପତ୍ର ପୋଥି, ସୁନା ପୋଥି। ଆପଣ ସେ ବିଷୟରେ ଜାଣିଛନ୍ତି କି ଜାଣିନାହାନ୍ତି ବୋଧେ? ନାଇଁ, ମୁଁ ଆପଣଙ୍କୁ ଦେଖୁଛି, ପଣ୍ଡିତ ଅମରସନ ମିଶ୍ର କାକଟପୁରରେ ସେ ଦୁଇଟି ପୋଥି ପାଇଛନ୍ତି। ତାଙ୍କ ପାଖରେ ପୋଥି ଅଛି। ତାଙ୍କ ପାଖରେ ଗୋଟେ ରୂପା ପୋଥି ଅଛି। ସେ ରୂପା ପୋଥିରେ ଆପଣ 15ଟା ଭାଷାରେ ବାହାରିବ, ଯାହା ପଚାରିବେ ବାହାରିବ। ମୁଁ ତାଙ୍କ ପାଖକୁ ଯାଉଥିଲି, ତାଙ୍କ ଦେହ ବି ଖରାପ। ହଁ, ତାପରେ ସେ ବହୁତ ଲୋକ ତ ପୋଥି ପାଇଛନ୍ତି, କିନ୍ତୁ ଆକୁରେଟ୍ ପୋଥିଟା ଯେଉଁଠି ରହୁଛି ବର୍ତ୍ତମାନ, ସେ ମରିଗଲେଣି ଜଣେ। ସେ ଆପଣଙ୍କ ସରାଟ ଗାଁରେ କାଳିଆ ଆଚାର୍ଯ୍ୟ ଜଣେ ଅଛି, ସେ ଦେଖୁଛି ପୋଥି। ନା, ଆଜିକାଲି ଯୁବପିଢ଼ିଙ୍କର ସେମାନେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ଏଇ ଯୁଗର ପିଢ଼ି ସେମାନେ ହେଲେ ଜେନ୍ଜି, ତେଣୁ ସେମାନେ ଆ ଦେହରେ ବିଶ୍ୱାସ କରିବେନି। ଆଜିକାଲି ଶୁଣନ୍ତୁ, ବର୍ତ୍ତମାନ ଯୁବପିଢ଼ିମାନେ ସେମାନେ ଆମର ଜଗନ୍ନାଥ ସଂସ୍କୃତି ଉପରେ ତାପରେ ପ୍ରଭାବିତ ହୋଇଛନ୍ତି। ଆଧ୍ୟାତ୍ମିକ ସେମାନେ ହେଲାଣି, ତାଙ୍କ ଚିନ୍ତାଧାରା ବଢ଼ିଗଲାଣି। ସେମାନେ ତାଙ୍କ ପୂର୍ବପୁରୁଷକୁ ବର୍ତ୍ତମାନ ସମ୍ମାନ ଦେବା ଶିଖିଲେଣି ଏ ଆଧ୍ୟାତ୍ମିକ ବାଦରେ। କିନ୍ତୁ ମହାପୁରୁଷଙ୍କର ନୀତିବାଣୀ ଯୋଗୁଁ ସେମାନେ ଉଦ୍ଧୃତ। ବର୍ତ୍ତମାନ ଏ ମୋର ଆଶୀର୍ବାଦ ଦାସଙ୍କ ଭଳି ଯୁବକ, ସେମାନେ ଆମର ବହୁତ କିଛି ପରିବର୍ତ୍ତନ ଆଣିବେ।
ଅଚ୍ୟୁତାନନ୍ଦ ପୀଠ ନିକଟବର୍ତ୍ତୀ ଅଞ୍ଚଳର ଜଣେ ଅଧିବାସୀ ଭାବରେ ମୁଁ ବିଶ୍ୱାସ କରେ, ଅଚ୍ୟୁତାନନ୍ଦ ଜଣେ ଭବିଷ୍ୟତ ବକ୍ତା, ମାଳିକାକାର, ସାହିତ୍ୟକାର ଏବଂ ତାଙ୍କର ପ୍ରଚାର ପ୍ରସାର ଆଧୁନିକ ଯୁଗରେ ନିତାନ୍ତ ଆବଶ୍ୟକ। ଶ୍ରୀମାନ ଆଶୀର୍ବାଦ ଯେଉଁ କାମ କରିଛନ୍ତି, ଏଇ ଯେଉଁ ପୁସ୍ତକଟି ସଂଗ୍ରହ କରିକି ବିଭିନ୍ନ ଲେଖକଙ୍କ ଠାରୁ ସେ ପ୍ରକାଶ କରିଛନ୍ତି, ତାହା ଏକ ଅନବଦ୍ୟ ସୃଷ୍ଟି। ଲେଖକମାନଙ୍କର ଅଚ୍ୟୁତାନନ୍ଦଙ୍କ ପ୍ରତି ଯେଉଁ ଧାରଣା, ଯେଉଁ ମନୋଭାବ, ଭକ୍ତି, ତାହା ତା ଦେହରେ ପରିପ୍ରକାଶ ହେଇଛି। ଏବଂ ଆଧୁନିକ ପିଲାମାନେ ଆଜିକାଲି ଯେତେବେଳେ ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ ପ୍ରଶ୍ନ ଉଠୁଛି, ସେତେବେଳେ ଏମାନଙ୍କର ଏଇ ଯେଉଁ ଜେନ୍ ଜି, ଯାହା ଆଜି ଉଦ୍ଘାଟକ କହିଲେ, ଜେନ୍ ଜି ବା ଯେଉଁ ପିଲାମାନଙ୍କର, ଯୁବକମାନଙ୍କର ବୟସ 18ରୁ 30 ଭିତରେ, ସେମାନଙ୍କ ଦ୍ୱାରା ଏଭଳି ଏକ ପରିକଳ୍ପନା ନିଶ୍ଚୟ ସ୍ୱାଗତଯୋଗ୍ୟ ଏବଂ ଧନ୍ୟବାଦାର୍ହ।
ସାର୍, ଅନ୍ତିମ ପ୍ରଶ୍ନ ରହିବ, ଆଜିର ଯୁବପିଢ଼ିକି ଆପଣ କ'ଣ ବାର୍ତ୍ତା ଦେବେ?
ସମସ୍ତେ ପଞ୍ଚସଖାଙ୍କର ପରାମର୍ଶ ଗ୍ରହଣ କରିକିରି ଯଦି ତାଙ୍କର ଜୀବନକୁ ପରିଚାଳିତ କରିବେ, ତାହେଲେ ତାଙ୍କର ଜୀବନ ସରସ, ସୁନ୍ଦର, ମଧୁମୟ ହେଇପାରିବ ବୋଲିକିରି ମୋର ଆଶା।
ପ୍ରଥମେ ସମସ୍ତଙ୍କୁ ପ୍ରଣାମ। ମୋ ନାଁ ସଙ୍ଗୀତା ମହାପାତ୍ର। ମୁଁ ଜଣେ ସମାଜସେବୀ, ତା ସହିତ ଜଣେ ସାହିତ୍ୟିକା। ବହୁତ ସୁନ୍ଦର ପ୍ରୟାସ, କାହିଁକିନା ମୋତେ ବହୁତ ଖୁସି ଲାଗିଲା। ଆଜିକାଲି ଯେଉଁ ସମାଜରେ ଆମର ସଂସ୍କୃତି ପରମ୍ପରା ବିଷୟରେ ଆଜିକାଲି ନୂତନ ଯୁବପିଢ଼ି ଜାଣିପାରୁନାହାନ୍ତି, ତା ପାଇଁ ଏଇଟା ବହୁତ ସୁନ୍ଦର ମାଧ୍ୟମ ଅଟେ। ଆଉ ଏଇ ମାଧ୍ୟମ ବଳରେ ଆମେ ନୂତନ ଗୋଟେ ସମାଜ ଗଠନ କରିପାରିବା, ଯେଉଁ ସମାଜରେ ଗୋଟେ ସୁନ୍ଦର ମାନେ ସଂସ୍କାରୀ ପିଲା ଆଗକୁ ଆସିପାରିବେ।
ତେବେ ଆଜିର ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା?
ଯୁବପିଢ଼ିଙ୍କୁ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି ଯେ ଗୋଟେ ଦିନ ଥିଲା ଭାରତରେ ଗୋଟେ ସଂସ୍କୃତି ପରମ୍ପରା ଅଲଗା ଥିଲା, ଏବେ ଗୋଟେ ଅଲଗା ହେଇଗଲାଣି। ଆମେ ବିଦେଶୀ କଲଚରକୁ ବେଶୀ ଆମେ ଆପ୍ଲାଏ କରୁଛୁ ନିଜ ଲାଇଫଷ୍ଟାଇଲରେ। ତ ମୁଁ କହିବି ଆମେ ସବୁଟା ନିର୍ଭର କରିବା, କିନ୍ତୁ ଆମର ସଂସ୍କୃତି ପରମ୍ପରାକୁ କେବେ ଛାଡ଼ିବାନି। ଆମର ଯେଉଁ ଅଛି ସଂସ୍କାରଟା, ତାକୁ ଆମେ କେବେ ଛାଡ଼ିବାନି। ଆଉ ଦ୍ୱିତୀୟରେ ରହିଲା, ଆଜି ବି ଆପଣ ଦେଖିଥିବେ ମୋର ଗୋଟେ ପୁସ୍ତକ ଉନ୍ମୋଚନ ହେଲା, ସଙ୍ଗୀତାଙ୍କର ସ୍ୱର। ସେଇଟାକୁ ହିଁ ନେଇକି ମୁଁ ଲେଖିଛି ଯେ ଛୋଟିଆ ଜୀବନଟା, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲାଣି, କ'ଣ ଲାଇଫର ମୂଲ୍ୟବୋଧ, ଆମର ଜୀବନର ମୂଲ୍ୟବୋଧଟା କ'ଣ ଲୋକ ଜାଣିପାରୁନାହାନ୍ତି। ତ ଆମେ ଯେଉଁ ଏଇ ଛୋଟିଆ ଜୀବନକୁ ଯେଉଁ ଅଯଥାରେ ବ୍ୟର୍ଥ କରୁଛୁ, କାହିଁକି କରୁଛୁ? ଆମେ ଯଦି ଗୋଟେ ସୁନ୍ଦର ସମାଜ ଗଠନ କରିପାରିବା, ଅନ୍ୟାୟ ଅତ୍ୟାଚାରକୁ ଛାଡ଼ିକି ଯଦି ଭାଇଚାରା ସୃଷ୍ଟି କରିବା, ଏକତା ରଖିବା, ଆଗକୁ ନିହାତି ଗୋଟେ ଆମେ ସୁନ୍ଦର ସମାଜ ଗଠନ କରିବା, ଯେଉଁଟାକି ମୋର ବଡ଼ ପ୍ରୟାସ ସେଟା।
ମୁଁ ଆଶୀର୍ବାଦ ଦାସ, ବ୍ରହ୍ମ ଅଚ୍ୟୁତ ସାରସ୍ୱତ ସମାଜର ସମ୍ପାଦକ। କିଛି କହିବାକୁ ଚାହୁଁନି, ବିଶେଷ କରି କହିବି ପ୍ରଭୁଙ୍କର ନାମ ସମ୍ପର୍କରେ ସାରା ଓଡ଼ିଶାରେ ପ୍ରଚାର ହେଲା, ସମସ୍ତେ ସଦୟ ସଦାକୁ ଗ୍ରହଣ କଲେ। ଆଉ ଯେଉଁମାନେ କବି ଆଉ ଲେଖକ ବୋଲି ମହାପୁରୁଷଙ୍କୁ କହୁଥିଲେ, ସେ ଯୁଗ ଏବେ ମୁଁ ଭାବୁଛି ଅବସାନ ହେଲା। ଆଉ ପରବର୍ତ୍ତୀ ଷ୍ଟେଜରେ ମୋର ମହାପୁରୁଷଙ୍କର ଗାଥା ଓ କଥା ଆଉ ତାଙ୍କର ଦିବ୍ୟବାଣୀ, ଭବିଷ୍ୟତ ବାଣୀ ଯେମିତି ସାରା ଓଡ଼ିଶା ତଥା ଦେଶ ତଥା ରାଜ୍ୟରେ ପହଞ୍ଚି ପାରିବ, ସେ ସମ୍ପର୍କରେ ସଚେତନ ରହି ଆମେ ଜେନଜି ଜେନେରେସନ୍ କହିବାକୁ ଗଲେ ଆମେ ନେଇକି ଉଦ୍ୟତ ରହି କେମିତି ପହଞ୍ଚିବାରେ ସକ୍ଷମ ବୋଲି ଏ ଆମ ଆଶା, ଭଗବାନ ଜଗନ୍ନାଥଙ୍କ ପାଖରେ ପରମ କାମ୍ୟ। ଭାବନା କାହିଁକି ଆସିଲା ନା, କିଛିଟା ମୁଁ ଦେଖିଲି, ମୁଁ ବି ଆଜ୍ଞା ଗୋଟେ ୟୁଟ୍ୟୁବ୍ କରୁଥିଲି, ମୋ ଚ୍ୟାନେଲ୍ ବି ମୁଁ କରୁଥିଲି। ଯେତେବେଳେ ଦେଖିଲି ଅପପ୍ରଚାର ସବୁ ହେଲା, ଯେଉଁଟା ନୁହେଁ ସେଇଟା ମାନେ ସବୁ ମାଳିକା କଥା ମାନେ କଲେ, ମୁଁ ଭାବିଲି ଏଇଟା ମାନେ କିଛି ଲୋକମାନଙ୍କୁ ସଂଗଠିତ କଲେ, କେତେ ବୁଦ୍ଧିଜୀବୀ କଲେ, ତାଙ୍କ ମନରେ କାଳେ ଆସିବେ ପ୍ରଭୁଙ୍କର ବାଣୀ କୁ କେମିତି ଅପପ୍ରଚାରରୁ ନିବୃତ୍ତ ରହିବେ, ଏଇ ବିଷୟରେ ସେ ତାଙ୍କର ମନ୍ତବ୍ୟ ରଖିବେ କି ନିବୃତ୍ତ କରିବେ। ଆଜି ଆପଣ ଦେଖୁଛନ୍ତି ଓଡ଼ିଶା ସରକାରଙ୍କର କେତେ ସାରା ଭୁଲ ଲାଗୁଛି, ବୁଦ୍ଧିଜୀବୀ ମାନେ ତା ବିଷୟରେ ବିଭିନ୍ନ ଟିପ୍ପଣୀ ଦେଉଛନ୍ତି। ପ୍ରଭୁ ଅଚ୍ୟୁତାନନ୍ଦଙ୍କର ବାଣୀ କି ଏତେ କଦର୍ଯ୍ୟ କରୁଛନ୍ତି, କେହି ଆଜ୍ଞା ଭାବୁନାହାନ୍ତି।
ଆପଣ କ'ଣ କହୁଛନ୍ତି, ମହାପୁରୁଷ ପଞ୍ଚସଖାଙ୍କ ବାଣୀ ବର୍ତ୍ତମାନ ଅପପ୍ରଚାର ଚାଲିଛି?
ଅପପ୍ରଚାର ନିଶ୍ଚିତ ଆଜ୍ଞା ଚାଲିଛି। ମୁଁ ଟିକେ ଆପଣ ମିଡ଼ିଆ ବନ୍ଧୁଙ୍କୁ ଅନୁରୋଧ କରିବି, ସେଇଟା ଲୋକଙ୍କ ପାଖରେ ପହଞ୍ଚନ୍ତୁ, ମହାପୁରୁଷ କିଏ, ମହାପୁରୁଷଙ୍କ ବାଣୀ କ'ଣ। ଆଉ ଯେଉଁମାନେ ବି କରୁଛନ୍ତି, ସରକାରଙ୍କ ପାଖେ ଏତିକି ଅନୁରୋଧ କରିବି, ତାଙ୍କୁ କଠୋରରୁ କଠୋର ଦଣ୍ଡ। କାରଣ ଆମେ ହେଲୁ ସମସ୍ତେ ଜନତା ବା ଲୋକମାନେ, ସେ ଯେତେବେଳେ ଜନତା ଚୁପ୍ ରହେ ସେତେବେଳେ ସରକାର ବି କ'ଣ କହିବେ?
ଯେତେବେଳେ ଜନତାଙ୍କ ସ୍ୱର ଉଠିବ, ଅଚ୍ୟୁତ ପ୍ରେମୀଙ୍କ ସ୍ୱର ଉଠିବ, ନିଶ୍ଚିତ ଯେଉଁମାନେ ଅପପ୍ରଚାରୀଙ୍କ ତାଙ୍କର ପାଟି ଚୁପ୍ ହେବ, ସେମାନେ ଗୋଟେ ଯେ ମୂଷା ପରି ଗୋଟେ କଣରେ ନିଶ୍ଚିତ ଆଜ୍ଞା ବନ୍ଦୀ ଜୀବନଯାପନ କରିବେ ବୋଲି ମୋ ଆଶା। ଆଉ ଏଇଟା ବି ଆମେ ଏତିକି ଦକ୍ଷ ସହିତ କହୁଛି, ପରବର୍ତ୍ତୀ ଷ୍ଟେଜରେ ମହାପୁରୁଷଙ୍କ ବାଣୀ ଓଡ଼ିଶା ତଥା ଦେଶ ବାହାରକୁ ପହଞ୍ଚିବ ବୋଲି ବ୍ରହ୍ମ ଅଚ୍ୟୁତ ସାରସ୍ୱତ ସମାଜର ଲକ୍ଷ୍ୟ ଓ ବିଶ୍ୱାସ। ଆପଣଙ୍କର ଭଲ ପାଇବା ଏତିକି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।
ନିଶ୍ଚିତ ଭାବରେ ହିନ୍ଦୁତ୍ୱ ସନାତନ ପରମ୍ପରାର ଆଧାରରେ ସଦାସର୍ବଦା ହିନ୍ଦୁତ୍ୱ ଗଢ଼ି ଉଠିଛି। ଆପଣମାନଙ୍କୁ ଗୋଟେ କଥା ଅବଗତ କରିବାକୁ ଚାହେଁ, ଧୀରେ ଧୀରେ ସନାତନ ଧର୍ମର କେଉଁଠି ନା କେଉଁଠି କିଛି ଅପଭ୍ରଂଶକାରୀଙ୍କ ଦ୍ୱାରା ଯେତେବେଳେ ବନ୍ଦ ହେବାକୁ ଯାଉଛି ବା କମିବାକୁ ଯାଉଛି, ସେଠି ଏଇଭଳି ଅନୁଷ୍ଠାନ ଯେଉଁଟାକି ହିନ୍ଦୁତ୍ୱ ପରମ୍ପରା ସଂସ୍କୃତି ଏବଂ ପ୍ରଭୁଙ୍କର ଆଶ୍ରିତ ନେଇ ଯେଉଁ ଅନୁଷ୍ଠାନ ହେଉଛି, ଆଜି ଦେଖନ୍ତୁ ସୁନ୍ଦର ଭାବରେ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ହିନ୍ଦୁତ୍ୱବାଦୀରେ ଉପସ୍ଥିତ ଥିଲେ, ଯେଉଁଥିରେ କି ଆପଣ ଅଚ୍ୟୁତାନନ୍ଦଙ୍କର ମାଳିକାକୁ ଆଧାର କରି ଜଗନ୍ନାଥଜୀଙ୍କର ମାଳିକା ବା ପୂର୍ବର ପୋଥିକୁ ଆଧାର କରି ଯେଉଁଭଳି ବ୍ୟବସ୍ଥା ରହିଛି, ତାହା ନିଶ୍ଚିତ ସନାତନ ଧର୍ମୀୟ ପିଢ଼ିମାନଙ୍କୁ ଉଜାଗର ଦେଉଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଶୀର୍ବାଦ ନାମକ ଯେଉଁ ସାନ ଭାଇଟି ଆମର ଏଇ କାର୍ଯ୍ୟକ୍ରମ କରିଥିଲେ, ସାରା ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ସମସ୍ତଙ୍କୁ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଏଥିରେ ସମସ୍ତଙ୍କ ଗୋଟିଏ ବାର୍ତ୍ତା ଥିଲା, ହିନ୍ଦୁତ୍ୱ ପରମ୍ପରା ସଂସ୍କୃତିକୁ ନେଇ ମାଳିକାରେ ଯେଉଁ ପ୍ରକାର ରହିଛି ତାକୁ ଆଧାର କରି ଆସନ୍ତା ଦିନରେ ହିନ୍ଦୁତ୍ୱ ର ଗୁଣବାର୍ତ୍ତା ବା ହିନ୍ଦୁତ୍ୱର ବଞ୍ଚିବା ପାଇଁ ଯେଉଁ ରାହା ଯାହା ଦରକାର ହେଉଛି, ବର୍ତ୍ତମାନ ଆଜିର ଏଇ ସଫଳତା ମିଟିଂରୁ ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁତ୍ୱ ପରମ୍ପରା ଏବଂ ଯୁବପିଢ଼ିକୁ ମଧ୍ୟ ଆଦର୍ଶ ଏବଂ ଆନୁଷ୍ଠାନିକ ଭାବେ କାର୍ଯ୍ୟ କରୁଛି।
ବହୁତ ଭଲ ଲାଗିଲା ଏବଂ ହିନ୍ଦୁତ୍ୱବାଦ ଏବଂ ପ୍ରାଚୀନ ସଭ୍ୟତା ଓ ସଂସ୍କୃତି, ପୁରାତନ ସଂସ୍କୃତି ହିନ୍ଦୁ ଧର୍ମକୁ ଯେଉଁମାନେ ବଜାୟ ରଖିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ଏଥିରୁ ଜଣାପଡ଼ୁଛି ଭାରତବର୍ଷରେ ହଜାର ହଜାର ବର୍ଷ ଧରି ମାନେ ଅନେକ ଲୋକଙ୍କର ଅତ୍ୟାଚାରରେ ଅତ୍ୟାଚାରିତ ହେଇଥିଲେ ମଧ୍ୟ ହିନ୍ଦୁତ୍ୱ ବଞ୍ଚି ରହିଛି ଏବଂ ଆଗାମୀ 100 ବର୍ଷ 5000 ବର୍ଷ ପର୍ଯ୍ୟନ୍ତ ବି ବଞ୍ଚି ରହିବ। ବହୁତ ବହୁତ ଧନ୍ୟବାଦ ଦେଉଛି ଈଶ୍ୱରଙ୍କ ଆଶୀର୍ବାଦ ଏବଂ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଏବଂ ସମାଜରେ ବୁଦ୍ଧିଜୀବୀମାନଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ସେ ଏ କାମ କରିପାରିନଥାନ୍ତେ। ତେଣୁକରି ବହୁତ ଭଲ ଲାଗିଲା।
ଅଚ୍ୟୁତ ଯେ ବ୍ରହ୍ମ ସହିତ ଲୀନ ହୋଇଯାଇଥିଲେ, ସିଏ ବ୍ରହ୍ମ ପରଂ ବ୍ରହ୍ମ। ଏଇ ଭାବରେ, ଏଇ ଅନୁଭବରେ ଅଚ୍ୟୁତ ପ୍ରେମୀମାନେ ସଦାସର୍ବଦା ଜାଗ୍ରତ ରହିଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ଆହୁରି କିଛି ଅଧିକ ଜାଣିବେ, ଅଧିକ ଜାଣିବେ। ନ ଇତି ନ ଇତି ନେତି ନେତି ଯେତେ କହିଲେ ମଧ୍ୟ ସରୁନାହିଁ। କି ସୁନ୍ଦର ଭାବରେ ପଦ୍ମବନ ପୀଠ ଏ କ୍ଷେତ୍ର ନେମାଳ, ସେଠି ପୂଜିତ ହେଉଛନ୍ତି ଶ୍ରୀ ଅଚ୍ୟୁତାନନ୍ଦ। ଶ୍ରୀ ଅଚ୍ୟୁତାନନ୍ଦଙ୍କର ପଦକଞ୍ଜରେ ସାଷ୍ଟାଙ୍ଗ ପ୍ରଣାମ ପୂର୍ବକ ବ୍ରହ୍ମ ଅଚ୍ୟୁତ ବହି ଯେ କେବଳ ବାହାରିଛି ନାହିଁ, କେତେ ପତ୍ରିକା ଆହୁରି ବାହାରି ପାରିବ। ଆଶୀର୍ବାଦ ଦାସ ଯିଏ ଅତି ଯୁବକ, ପ୍ରଭୁଙ୍କର କୃପାପ୍ରାପ୍ତ ହୋଇ, ଶ୍ରୀ ଅଚ୍ୟୁତାନନ୍ଦଙ୍କର କୃପାପ୍ରାପ୍ତ ହୋଇ ସବୁ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଆଶୀର୍ବାଦ ଦାସ ଆଜି ଆଗେଇଛନ୍ତି। ଆହୁରି ଅଧିକରୁ ଅଧିକ ସେ ଆଗାନ୍ତୁ, ଆମ ସମସ୍ତଙ୍କର ତାହା ହିଁ ସଦିଚ୍ଛା। ଏ କାର୍ଯ୍ୟ ଆଜି ପ୍ରଥମ ଥରକ ପାଇଁ ଏଇ ଯେଉଁ ଶତାବ୍ଦୀ ଭବନରେ ପାଳିତ ହେଲା। ଆହୁରି ଆମର ଆଭିମୁଖ୍ୟ ରହିବ ଏ କାର୍ଯ୍ୟକ୍ରମର ଧାରାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ। ଏ ଯୁବ ସମାଜ ଉଚ୍ଛୃଙ୍ଖଳିତ ହୋଇଯାଉଛନ୍ତି, ବିଶୃଙ୍ଖଳିତ ହୋଇଯାଉଛନ୍ତି, ଅଧପତନ ହେଇଯାଉଛି, ସାମାଜିକ ନ୍ୟାୟର ବହୁତ ଦୂରରେ ରହୁଛନ୍ତି, ସାମାଜିକ ପତନର କାରଣ ହେଇଯାଉଛନ୍ତି। ତାଙ୍କର ହୃଦୟରେ ଜାଗ୍ରତ ହେବା ଦରକାର। ବହୁ ଯୁବଗୋଷ୍ଠୀ ଆଜି ଏ କ୍ଷେତ୍ରରେ ଉପସ୍ଥିତ ଥିଲେ, ତାଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶା, ଓଡ଼ିଶା ବାହାରକୁ ଏ ସମ୍ବାଦ ଯିବ। ଯୁବଗୋଷ୍ଠୀ ହିଁ ଏ କ୍ଷେତ୍ରରେ ଆଗକୁ ଆଗକୁ ନେବେ। ସେ ଜାଣିବେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଏବଂ ବଳରାମ ଦାସ ପଞ୍ଚସଖାର ଯୁଗ ପଞ୍ଚସଖା ଅଦ୍ୟାବଧି ସେମାନଙ୍କର ରହିଛି, ଅସ୍ତିତ୍ୱ ରହିଛି, କୀର୍ତ୍ତି ରହିଛି, ଦୀପ୍ତି ରହିଛି। ତାଙ୍କର ଜ୍ଞାନ ଗରିମାକୁ ସେ ବାଣ୍ଟି ଯାଇଛନ୍ତି। ଯେତେ ଗ୍ରହଣ କଲେ ମଧ୍ୟ ଆହୁରି ଅପୂର୍ଣ୍ଣ ରହିବ, ଆହୁରି ଅପୂର୍ଣ୍ଣ ରହିବ। ହେଲା।
ଅତି ସୁନ୍ଦର କାର୍ଯ୍ୟକ୍ରମ। ଓଡ଼ିଶା ସାହିତ୍ୟ ଏକାଡେମୀ, ବ୍ରହ୍ମ ଅଚ୍ୟୁତ ସାରସ୍ୱତ ସମାଜ ଏବଂ ଶରତ ଅନିମା କର ଫାଉଣ୍ଡେସନ ମିଳିତ ଭାବରେ ବ୍ରହ୍ମ ଅଚ୍ୟୁତ ପୁସ୍ତକର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ କରିଛନ୍ତି। ବହୁ ଲୋକଙ୍କର ଏଠି ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ପାଳନ କରାଯାଇଛି। ମୋଟାମୋଟି ଭାବରେ ଏହା ଏକ ସଫଳ ଉତ୍ସବ। ଆମର ଉତ୍ତର ପିଢ଼ି ଏହିଭଳି ଉତ୍ସବମାନଙ୍କୁ ଦେଖିଲେ ଅତୀତ ସମ୍ପର୍କରେ ଅଧିକରୁ ଅଧିକ ଜାଣିବେ। ବିଶେଷ କରି ଅଚ୍ୟୁତ, ମାଳିକା ଏସବୁ କଥା ଆମେ ଶୁଣିଛୁ, କିନ୍ତୁ ତାକୁ ଅନୁଧ୍ୟାନ କରି ତାକୁ ତର୍ଜମା କରି ତାର ମହାତ୍ମ୍ୟ ବୁଝିବା ପାଇଁ ବହୁତ କମ୍ ଉଦ୍ୟମ କରୁ। ମୁଁ ଭାବୁଛି ଜଗନ୍ନାଥଙ୍କ ପରେ ଏହି ବ୍ୟକ୍ତିମାନଙ୍କୁ ମୁଁ ଅସ୍ମିତାର ପ୍ରମାଣ ସ୍ୱରୂପ ଉପସ୍ଥାପିତ କରିବାକୁ ଚାହେଁ। ପଞ୍ଚସଖା ନାଁ କହିଲେ ହୁଏତ ଆଉ 5 ଜଣ ଗୋପବନ୍ଧୁଙ୍କର ପଞ୍ଚସଖା କଥା ଉଠିବ, ସେମାନେ ମଧ୍ୟ କମ୍ ଅସ୍ମିତାର ପରିଚାୟକ ନୁହନ୍ତି। ତେଣୁ ଏଇଭଳି ଅସ୍ମିତା ପୁରୁଷମାନଙ୍କୁ, ମହାପୁରୁଷମାନଙ୍କର ସମ୍ପର୍କରେ ଯେତେ ଅଧିକ ପ୍ରଚାର ପ୍ରସାର ହେବ, ଆମର ଉତ୍ତର ପିଢ଼ି ପାଇଁ ସେତେ ଭଲ। ଆଶୀର୍ବାଦ ତ କରିନି, ଆଶୀର୍ବାଦ ତାକୁ ଈଶ୍ୱର ଆଶୀର୍ବାଦ ଦେଇଛନ୍ତି ବୋଲି ସେ କରିପାରିଲା। ଆଶୀର୍ବାଦର ବ୍ୟକ୍ତିଗତ ଭାବେ ଯଦି ଈଶ୍ୱରଙ୍କର ଆଶୀର୍ବାଦ ନଥାନ୍ତା, ଏହା ସମ୍ଭବ ହେଇନଥାନ୍ତା।